ମୋର୍ ନାଁ ହେଲା ଦିବ୍ୟକାନ୍ତ ସେଟ୍। ମୋର୍ ଗାଁ ହେଲା ଟିହିକିପାଲି। ଟିହିକିପାଲି ଜାନିଛ କେନ ଅଛି? ହଁ, ଜିରାର ଫାଲେ ନାଇଁ? ହଁ, ଧନ୍ୱନ୍ତରୀ ଆଜ୍ଞାଙ୍କର ଯେନ୍କି ଗାଧି ଯାଏସନ୍, ମୁଇଁ ବି ହେନ୍କେ ଗାଧି ଯାଏସି। ହେଲେ ଉଲ୍ଟା, ସେ ଇଫାଲେ ଗାଧସନ୍, ମୁଇଁ ସେଫାଲେ ଗାଧସି। ଜିରା ନ ଜିରାକେ ଗାଧି ଆସ। ହଁ, ତ ଗାଁ ଟିହିକିପାଲି, ତୁରୁମ ସ୍କୁଲରେ ପାଠ ପଢ଼ଲି, 10 କ୍ଲାସ୍ ପାଠ ପଢ଼ି ସାରିଲି। ତାପରେ ସମ୍ବଲପୁର ଗଲି ପାଠ ପଢ଼ି। ବେଲେ +2ରେ ଆମେ ଅଲଗା ଅଲଗା ହେଇଗଲୁ। ମୁଇଁ GM college, Gangadhar Meher college, ସମ୍ବଲପୁରରେ ପଢ଼ିଲି। ତାପରେ ମୁଇଁ ପଢ଼ିଲି ଭୁବନେଶ୍ୱରରେ OUAT, Odisha University of Agriculture and Technology। ତାପରେ ଆଗକେ ଫେର୍ ପଢ଼ିଲି। ପହଲା ତୁମେ 10th class ପଢ଼ବ, +2 ପଢ଼ବ, ତାପରେ ଡିଗ୍ରୀ କରବ। ବୋଲେ ଡିଗ୍ରୀଟା କଲି ଭୁବନେଶ୍ୱରରେ କୃଷି ବିଜ୍ଞାନ କ୍ଷେତ୍ରରେ। ବୋଲେ କୃଷି ବିଜ୍ଞାନ କ୍ଷେତ୍ର ମାନେ କାଣା ଜାଣିଛ? ଯେତିକି ଟ୍ରାକ୍ଟର, ପାୱାର ଟିଲର ସବୁ ଦେଖୁଛ, ଚାଷ ବାଡ଼ି ସେ ନଲିଆ ଯେନ୍ କେନାଲ ବନାସନ୍, ବୋଲେ ଖାଦ୍ୟ ସେ କେନ୍ ଜୁସ୍ ପିଉଛ, ହେଟା ମାନେ ସବୁ ଆମର ଏଗ୍ରିକଲଚର ଇଞ୍ଜିନିୟର ମାନେ ସବୁ କରସନ୍। ଆଉ ମୁଇଁ କାଣା କରସି? ମୁଇଁ ତାପରେ ମୁଇଁ ମାଷ୍ଟର କଲି। +3 ପରେ PG କରସନ୍, ବୋଲେ ସେଟାକେ ମାଷ୍ଟର ବି କହେସନ୍, ମାଷ୍ଟର ଅଫ୍ ଟେକ୍ନୋଲୋଜି କହେସନ୍, MTech କହେସନ୍। ସେଟା ମୁଇଁ ଖଡ଼ଗପୁରରେ ପଢ଼ିଲି, IIT Kharagpur. ଆମର ଦେଶର ସବୁଠୁ ବଡ଼ ରେପୁଟେଡ଼, ମାନେ ବହୁତ ନାମୀ ଦାମୀ ଖ୍ୟାମି ମାନେ ଖ୍ୟାତି ଅର୍ଜନ କରିଥିବା ୟୁନିଭର୍ସିଟି ଇନଷ୍ଟିଚ୍ୟୁଟ୍ କହିବ, ସେଟା ହେଲା IIT, Indian Institute of Technology, Kharagpur. ସେନ ମୁଇଁ ମାଷ୍ଟର କଲି, ହେଲା। ଆଉ ମୁଇଁ ଗୋଟେ ଆକ୍ଚୁଆଲି ମୁଇଁ ଗୋଟେ ଟିଚର୍ ଆଏ। ଆମର ଧନ୍ୱନ୍ତରୀ ଆଜ୍ଞା ମୁଇଁ ଗୋଟେ ଟିଚର୍ ଆଏ, ହେଲେ ମୁଇଁ ବଡ଼ ପିଲାମାନଙ୍କୁ ପାଠ ପଢ଼ାସି। ବଡ଼ ବୋଲେ କେତେ ବଡ଼? ମାଷ୍ଟର କରୁଥିବେ, ଡିଗ୍ରୀ କରୁଥିବେ, ଇଞ୍ଜିନିୟରିଂ ପିଲାମାନଙ୍କୁ। ଆଉ ଖାଲି ପାଠ ଆମର ନାଇଁ ପଢ଼ା ହୁଏ, ପାଠ ସାଙ୍ଗେ ଆମେ ରିସର୍ଚ୍ଚ ବି କରସୁଁ। ତମେ କାଣା ସେ ଲିଚି ଜୁସ୍ ପିସ? ହଁ, ହେନ୍ତା ଜିନିଷ ଆମେ ରିସର୍ଚ୍ଚ କରସୁଁ, ହେନ୍ତା ଜିନିଷ ମାନେ ଉଦ୍ଭାବନ କରସୁଁ ଆମେ। ତ ଆମେ ପ୍ରଫେସର ସାଙ୍ଗେ ତାର୍ ସାଙ୍ଗେ ଆମେ ଗୋଟେ ଗୋଟେ ବୈଜ୍ଞାନିକ ବି ଆଉ ବୋଲେ ଆମେ ହେନ୍ତା ରିସର୍ଚ୍ଚ କରସୁଁ, ବୁଝିଲ? ବୋଲେ ଏଇଟା ହେଲା ମୋର୍ କାମ ଦେଶ ଲାଗି ନୂଆ ନୂଆ ଜିନିଷ ମାନେ ବାହାର କରବାର୍। ତମେ ମାନେ କେନ୍ତା ହେଲ୍ଦି ରହିବ, କମ୍ ଖାନା ଖାଇକରି କେନ୍ତା ଜହ ଟାଇମ୍ ତକ୍ ତମର ଏନର୍ଜି ରହେବା, କେନ୍ତା ଜୁସ୍ଟେ ପିଇଲେ ସେଥିରେ ଜୀବାଣୁ କୀଟାଣୁ ନାଇଁ ଥିବେ, ଯେନ୍ଟା ପିଇଲେ ପାନି ଟିକେ ପିଇବ ବୋଲେ ସେ ଜିନିଷଟା ପୁରା ସଫା ପାନି ଥିବା, ଯେନ୍ ପ୍ୟାକେଜ୍ ପାନି ମାନେ ଆମେ ହେନ୍ତା ଜିନିଷ ମାନେ ଆମେ ରିସର୍ଚ୍ଚ କରସୁଁ। ତାର୍ ସାଙ୍ଗେ ସାଙ୍ଗେ ସେ ଜିନିଷଟା କେନ୍ତା ବନସି, ସେଥିର୍ଲାଗି ଯେନ୍ ମେସିନ୍ ମାନେ ସବୁ ଉଦ୍ଭାବନ କର, ମାନେ ଯେନ୍ଥିରେ ମେସିନ୍ରେ ପ୍ରୋସେସ୍ ହେସି, ସେ ଜିନିଷ ମାନେ ବି ଆମେ ଉଦ୍ଭାବନ କରସୁଁ, ବୁଝିଲ? ହଁ, ଜାଣିପାରିଲ ମୁଇଁ କାଣା କଲି ଯେ, କାଣା କରସି ଯେ? ମୁଇଁ ଗୋଟେ ବୈଜ୍ଞାନିକ ଆଏ। କାଇଁଥିରେ ବୈଜ୍ଞାନିକ? ଖାଦ୍ୟ ପ୍ରକ୍ରିୟାକରଣ ବୈଜ୍ଞାନିକ, ଫୁଡ୍ ପ୍ରୋସେସ୍ ଇଞ୍ଜିନିୟର, ସାଇଣ୍ଟିଷ୍ଟ, ବୁଝିଲ? ବୋଲେ ତମେମାନେ ଯଦି ପାଠ ପଢ଼ବ, ଭଲ ପାଠ ପଢ଼ବ ଆଗକେ, ବୋଲେ ତମର ରୁଚି ଅନୁସାରେ ଯେନ୍ ଆଡ଼େ ତମେ ଚାହିଁବା ଲାଗି ଯିବା ଲାଗି ଚାହିଁବ, ସେ ଲାଇନ୍ରେ ତମେ ଯାଇକରି ମାଷ୍ଟର କରବ, PhD କରବ, ବୋଲେ ଏନ୍ତା ସବୁ ବୈଜ୍ଞାନିକ ମାନେ ବନବ। ଇଚ୍ଛା ଅଛି ବୈଜ୍ଞାନିକ ବନବା? ହଁ, କାର କାର ଇଚ୍ଛା ଅଛି? ହଁ, ଆଉ ମୋର ଏରିଆଟା ତ ବହୁତ ବଢ଼ିଆ ଏରିଆଟେ ନି, ଖାନା ପିନା ନି, ଖାନା ପିନା ନୂଆ ନୂଆ ଖାନା ପିନା ବନାବା। ଆଚ୍ଛା, କାଣା କାଣା ଖାଇବା ଲାଗି ଭଲ ଲାଗ୍ସି ତମକୁ? ଭାତ। ହଁ, ଆଉ ଭାତରେ କାଣା ଥିସି? ନାଇଁ, ଭାତରେ କାଣା, ସେ ଓଡ଼ିଆ ନାଁ। ଛୋଟ ପରିବାରରୁ ଆସିଛେଁ। ମୋର୍ ବାପା ଚାଷ କରି ଯାଉଥିଲେ, ହଲ୍ କରୁଥିଲେ, ଆଉ ମୁଇଁ ଭାତ ନେଇ ଦିଏ। ସ୍କୁଲ ଆସିବାର ଆଗରୁ ମୁଇଁ ତାକୁ ଭାତ ନେଇଦିଏ, ଭାତ ସେନୁ ଖାନ୍। ଆଉ ସେନୁ ମୁଇଁ ପୁରା ଆସେ, ଟମାଟୋ ପୋଡ଼େ ଚୁଲିଥି, ଭେଣ୍ଡି ପୋଡ଼େ, ଛତି ବେଟି ଯାଏ, ଏନ୍ତା ସବୁ ଜିନିଷ ମାନେ ଖାଇକରି ମୁଇଁ ବି ପାଠ ପଢ଼ିଛି, ବୁଝିଲେ? ହେଲେ ଆଶାଟା କେତେବେଲେ କମ୍ ନାଇଁ ରଖବ, ସବୁବେଳେ ଆଶାଟା ବହୁତ ଉଚ୍ଚ ରଖ। ଆଶାଟା ଥିଲେ ଅଟୋମେଟିକଲି ରାସ୍ତାଟା ଦିଶି ଆସି ନାଇଁ? ହଁ, ହେଲେ ରଖ ଉଚ୍ଚ ଆଶା ସବୁବେଳେ, ବେଲେ ବହୁତ ଆଗକେ ଆମେ ବଢ଼ବୁ। ବୋଲେ ସାଇଣ୍ଟିଷ୍ଟ ହେଲେ ଏଇସବୁ କାଁ ହେଲା କରୁଛୁ ଆମେ? ପଇସା ପତ୍ର ଲାଗି କରୁଛୁ, ଘରକେ ଠିକ୍ସେ ରଖବାର୍ ଲାଗି କରୁଛୁ, ହେଲା। ତାର୍ ସାଙ୍ଗେ ଏଟା ବି ନୁହେଁ, ପଇସା କମାବାଟା ବଡ଼ କଥା ନୁହେଁ, ଭଲ ମଣିଷ ଗୋଟେ ଆମେ।
ସମସ୍ତଙ୍କୁ ଭଲ ପାଏମା, ହିଂସା ଅହଙ୍କାର ଏସବୁ ନାଇଁ ରଖୁଁ କାହାର ଉପରେ, ନାଇଁ? ଗାଁନ କେନ୍ତା ହଉଥିସନ୍, ମାଡ଼ ଗାଡ଼ି ଲାଗୁଥିସନ୍, ଭଲ ଲାଗ୍ସି ତୁମକୁ? ନାଇଁ ଲାଗେ ନାଇଁ? କେବେ ମନା କରିଛ ଯେ ଗାଲି ଲାଗୁଥିବା ତା କାହାକେ ମନା କରିଛ? କାଁ ହେଲେ ଗାଲି ଲାଗୁଛ, ନାଇଁ ଲାଗ ବୋଲି କହିଛ? କହିବ ହେଲା। ଆଜ୍ଞା ମାନେ ଯେନ୍ ଶିକ୍ଷା ଦଉଛନ୍, ଆଖେ ପାଖେ ସେ ଜିନିଷଟା ଦେଖ, ଗୋଟେ ଭୁଲଟେ ହଉଛେ ବୋଲେ କହିବ, ଏନ୍ତା ନାଇଁ କର ବୋଲିକିରି। ଭଲ ହିଁ ନାଇଁ ମାନବେ, କିନ୍ତୁ ତମେ କହିବ। ବୋଲେ ଭଲ୍ ମଣିଷଟେ ହେମା, ଭଲ୍ ସମାଜ ଗଢ଼ମା, ହେଥିଲାଗି ଆମେ ଶିକ୍ଷା ପ୍ରାପ୍ତ କରସୁଁ, ନାଇଁ? ମୁଁ ପଚାରିଥିଲି କାଁ ହେଲେ ପାଠ ପଢ଼୍ସୁଁ ବୋଲେ ଏଇଟା ଭଲ୍ ସମାଜଟେ ଗଢ଼ମା, ସମସ୍ତେ ଖୁସିରେ ରହିବେ, ନାଇଁ? ଏଟା କଥା। ଆଉ ତାପରେ ବହୁତ ଏନ୍ତା ସାଇଣ୍ଟିଷ୍ଟ କିଏ ଯଦି ମନଲା ବୈଜ୍ଞାନିକ ବନମା, ନୂଆ ନୂଆ ଜିନିଷ ମାନେ ଉଦ୍ଭାବନ କର୍ମା, ଦେଶକେ ଆଗକେ ବଢ଼ାମା। ହଁ, ତ ଆମେମାନେ ଯେନ୍ତା ଉଦ୍ଭାବନ କରସୁଁ, ସେଥିରେ କାଣା ଲାଭ ହେସି? ଏକ ତ ତମମାନଙ୍କର ନିକେ ସବୁ ନାଗରିକମାନଙ୍କର ନିକେ ପହଞ୍ଚି ପାରସି ଜିନିଷ୍ ମାନେ, ଯେନ୍ଟା ସେ ଜୁସ୍ ହେଲା କି କେନ୍ ପାଉରୁଟି ହେଲା କି କାଣା ହେଲା, ନୂଆ ନୂଆ ଜିନିଷ୍ ମାନେ ଦେଖୁଛ, ଖାଉଛ, ସେଟା ପହଞ୍ଚି ପାରସି। ସେନୁ କାଣା ହେସି? ଦେଶର ଆର୍ଥିକ ଅବସ୍ଥା ସୁଧୁରସି, ନୁହେଁ? ବୋଲେ ଆମେ ଯେନ୍ ଦେଶରେ ଜନ୍ମ ହେଇଛୁ, ସେ ଦେଶ ଲାଗି କିଛି ଗୋଟେ କରବାର୍ ଲାଗି ତମେ ସବୁବେଲେ ଚେଷ୍ଟା କରବାର୍ କଥା, ନାଇଁ? ତ ସରକାର ଯେନ୍ ପାଠ ପଢ଼ଉଛେ, ତମକୁ ଏତ୍କି ସବୁ ସୁବିଧା ଦଉଛେ, ତମର ପିଛାରେ କେତେ ଖର୍ଚ୍ଚ କରୁଛି? ବହୁତ ଖର୍ଚ୍ଚ କରସି। ଆଜ୍ଞା କହିପାରିବେ କେତେ ଖର୍ଚ୍ଚ କରସି ଜଣଙ୍କ ପିଛା ଯେ, ହେଲା? ବେଲେ ତାର ରିଟର୍ଣ୍ଣ ଆମେ ବି ଦେଶ ଲାଗି ସେତ୍କି କରବାର୍ କଥା, ନୁହେଁ?